ରାଜ୍ୟରେ ଆଜି 480 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,658 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,360 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 48 ଥିବାବେଳେ 242 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ 2 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.6% ରହିଛି। ପୋଲିସ ଦ୍ୱାରା ଧରାପଡ଼ିଲେ ଗଞ୍ଜେଇ ଚାଲାଣକାରୀ। ସୂଚନା ପ୍ରକାରେ ଆଜି ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତି ଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଭୋର ସମୟରେ ଏହି ଘଟଣା ଘଟିଛି। ପୁରୁଣା ବ୍ରହ୍ମପୁର ଗଣେଶ ନଗରର ସାଗର ମୁଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୁଡ଼ାସିଙ୍ଗି ଓଭରବ୍ରିଜ୍ ନିକଟରେ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଏକ ନମ୍ବର ବିହୀନ ହିରୋହଣ୍ଡା ବାଇକ୍ ସହ 28 କିଲୋ 450 ଗ୍ରାମ ଗଞ୍ଜେଇ ଜବତ କରିବା ସହ ତାଙ୍କ ନାମରେ ବୈଦ୍ୟନାଥପୁର ଥାନାରେ ଏକ ମାମଲା 279/2020 ରୁଜୁ କରାଯାଇଛି। ସାଗର ମୁଳିଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା, ଗୋଳନ୍ଥରା ଥାନାରେ ବହୁ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ହତ୍ୟାକାରୀକି ସହଯୋଗ କରୁଛି କିଏ?
କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେନୁଆକା ଥାନା ଅଞ୍ଚଳରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ। ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ରହ୍ମପୁର ଉପମହାନିରୀକ୍ଷକଙ୍କ ନିକଟରେ ପରିବାର ଲୋକେ ନ୍ୟାୟ ମାଗିବା ସହ ଚାପବିହୀନ ତଦନ୍ତ ନିମନ୍ତେ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ପୀଡ଼ିତାଙ୍କ ପରିବାର ଲୋକେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହାସହ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
One type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ୍ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ୍ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ ଟିକେ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ୍ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇ ପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ ହେଇପାରୁନାହିଁ ଆଉ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ବର୍ତ୍ତମାନ ଆଗକୁ ପୋଲିସର ଆଉ କ'ଣ ସ୍ୱତନ୍ତ୍ର ଟିମ୍?
ଦେଖିବୁ, ଆମେ ଆହୁରି କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନ ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ, ରାତି ପାହିଲେ ବିବାହ କରିଥାନ୍ତେ ଭାଲିଆଝର ଗ୍ରାମର ଜିତେନ୍ଦ୍ର ବାରିକ। କିନ୍ତୁ ପୂର୍ବଦିନ ରାତିରେ ଯୋଜନାବଦ୍ଧ ଭାବେ ତାଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ ପରେ ଘଟଣାସ୍ଥଳରେ ବମିଂ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତା କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଗୁଳିମାଡ଼ ପରେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ରଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କିଏ ଓ କାହିଁକି ତାଙ୍କୁ ଗୁଳିମାଡ଼ କଲେ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଆହତ ଜିତେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।